ନମସ୍କାର। ଚାଲନ୍ତୁ, ଆଜିକାର ବ୍ଲଗ୍କୁ ଗୋଟେ ଏଇଠି ଷ୍ଟାର୍ଟ କରିବା। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମୁଁ ବି ଖୁସିରେ ଅଛି, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିକାର ଗୋଟେ ନୂଆ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ଆଜି ସକାଳୁ ଦେଖନ୍ତୁ, ଆମ ଗାଁରେ କେମିତି କୁହୁଡ଼ି, ଘନ କୁହୁଡ଼ି କେତେ ଦେଖନ୍ତୁ। ମାନେ ଏତେ କୁହୁଡ଼ି ଆପଣମାନେ ବି ଭାବିପାରିବେନି। ଦେଖନ୍ତୁ କେତେ କୁହୁଡ଼ି, ଆହୁରି ମାଡ଼ି ଆସୁଛି କୁହୁଡ଼ି। ଦେଖନ୍ତୁ, ମାନେ ଯେମିତି ଲାଗୁଛି ଯେମିତି କୁହୁଡ଼ିଟା ମାଡ଼ି ଆସୁଛି, ଆହୁରି ଯେମିତି ବରଫ ଖସୁଛି ସେମିତି ଲାଗୁଛି ଆମକୁ। ଏତେ ଥଣ୍ଡା ଲାଗୁଛି, ମାନେ ଭାବି ବି ପାରିବେନି ଆପଣମାନେ। ଆପଣଙ୍କ ପଟେ ଏତେ ଶୀତ ଅଛି ନା ନାହିଁ? ଆମ ପଟେ ତ ପୁରାପୁରି ବରଫ ଖସିଲାଣି ଯେମିତି ଲାଗୁଛି। ଚାଲନ୍ତୁ ଦେଖିବା, ଏତିକି କୁହୁଡ଼ି ଭିତରେ ବି ମୋ କକା ଶ୍ୱଶୁର ଘର ଧାନ ପିଟା ଚାଲିଛି। ଦେଖନ୍ତୁ, ଏତିକି ଥଣ୍ଡାରେ ବି, କୁହୁଡ଼ା ଭିତରେ ବି ସେମାନେ ଦେଖନ୍ତୁ ଧାନ ପିଟୁଛନ୍ତି। ଥଣ୍ଡାରେ ଦେଖନ୍ତୁ, ମୋ ଆଖି ଆଉ ମୁହଁ ପୁରାପୁରି ଫୁଲି ଯାଇଛି। ଧାନ ପିଟା ଚାଲିଛି। ମା ଏପଟେ ଧାନ ଇଏ ପାଣିଟା କେଉଁଠି ପଡ଼ିଗଲା। ଟିକେ ଆଉ ଅଛି, ଅଳ୍ପ ରଖା। ଏପଟେ ଆଉ ଜଣେ ଚାଉଳ ବୁଲଉଛି। ମୋ ଦିଅର ସବୁବେଳେ ମୋ ଯାଆକୁ ସାହାଯ୍ୟ କରେ। ସିଏ ଯାହା କାମ କରେ ତାର ଅଧା କାମ କରିଦିଏ। ସେଥିପାଇଁ ଦେଖନ୍ତୁ, ସେ ଚାଉଳ ବୁଲୁଛି। ଏଇଟା ଆନ୍ଧ୍ରା ଚାଉଳ କି ଛୁଆ?
ନା।
ଘର ଚାଉଳ ନା? ତଳେ ନାଗିଗଲାଣି ନା?
କିସ ରାନ୍ଧି ଚାଉଳ ହେଇଗଲାନି, କିସ ରାନ୍ଧି ଶୁଖୁଆ ମୁଖୁଆ ପୋଡ଼ିଦେଲେ ଖାଇବୁ।
ହୁଁ, ବିଲାତି ଶୁଖୁଆ ମୁଖୁଆ ପୋଡ଼ିଦେଲେ ଖାଇବ। ଆଉ ଚାଉଳଟା ହେଇଗଲାଣି, ଆଉ ସବୁ ଭଜା ଭାଜିବ ନା।
ଚାଉଳ।
ହେଇଗଲାଣି, ଜଣା ବି ପଡ଼ିଲାଣି। ଏପଟେ ନାନୀ ଆମର ସେପଟେ ବେଲା ଧୋଉଛନ୍ତି। କେତେ ଥଣ୍ଡା ଲାଗୁଛି ଦେଖନ୍ତୁ। ଥଣ୍ଡାରେ ବି ମାନେ କାମ କରିବା ପାଇଁ କିଛି ଇଚ୍ଛା ହେଉନି, ହେଲେ ବି ତ ମୋତେ କାମ କରିବା ପାଇଁ ପଡ଼ିବ। ଏପଟେ ଦେଖନ୍ତୁ ମେମେ, ତାକୁ ବି ଥଣ୍ଡା ଲାଗୁଛି। ତା ଥଣ୍ଡାରେ ତା ରୁମ ଗୁଡ଼ା ପୁରା ଟାଙ୍କୁରି ଗଲାଣି। କ'ଣ ଖାଇଛି, ପାକୁଳି କରୁଛି ଗେଲିଟା। ଆଉ ମୁଁ ପରିବା କାଟିଲେ ତୋତେ ଗେଲି ଦେବି, ଖାଇବୁ। ସେପଟେ ମୋ କକା ଶ୍ୱଶୁରଙ୍କର ଛେଳି ଯେହେତୁ, ସେପଟେ ସେ ସବୁବେଳେ ଅନଉଛି ଯେ ମୋତେ କ'ଣ ଖାଇବା ପାଇଁ ଦେବେ। ଏପଟେ ତାକୁ ଘୋଡ଼େଇ ଦେଇନାହାନ୍ତି ଆଜି, ତାକୁ ଥଣ୍ଡା ଲାଗୁଛି। ମେମେ, ମୁଁ ଜାଣିଛୁ ମୁଁ ତୋର ଭିଡ଼ିଓ କରୁଛି। ଅନଉଛି, ସଦାବେଳେ ଅନଉଛି କ'ଣ ଖାଇବା ପାଇଁ ମୋତେ ଆଣିଦେବେ। ତାକୁ ସକାଳୁ ଖାଇବା ପାଇଁ ଦିଅନ୍ତି, ଆଜି ଦେଇନାହାନ୍ତି। ଚାଲନ୍ତୁ, ମେମେ ସହିତ ସେତିକି କଥା ହେବା। ଏବେ ଆମେ ମୋ କାମ କରିବି। ଥଣ୍ଡା ଲାଗିଲେ ବି ତ କାମ କରିବା ପାଇଁ ପଡ଼ିବ। ପାଣି ଭର୍ତ୍ତି କରିକି ରଖିଛି, ଆଉ ଏବେ ମୁଁ ବାସନ ଧୋଇବି। ଚାଲନ୍ତୁ। ଏପଟେ ଦେଖନ୍ତୁ, ମୋର କ'ଣ ବାହାରିଛି ଗୋଟେ, ମାନେ ବଥା କରୁଛି ବହୁତ। ମୋ ମୁହଁଟା ଏଇ ଜାଗାଟା ବେଶୀ ବାହାରୁଛି, ମୋତେ ବହୁତ ଖରାପ ଲାଗୁଛି। ଆପଣମାନେ ତ ସବୁବେଳେ ଭିଡ଼ିଓ ଦେଖୁଛନ୍ତି, ଦେଖୁଥିବେ।
ଥଣ୍ଡାର ଯାହା ତୋତେ ଧନ୍ୟବାଦ ଦେଇତେ ହେବ, ତୋର ପଖାଳ ଖାଉଛି ସକାଳୁ।
ବନ୍ଦ କରିଦେଲୁ।
ଆଣିଲୁ ପିଆଜ? ନିଆଁ ଯେଇଠି ସମସ୍ତେ ସେଇଠି। ଓହୋ, ଯେମିତି ଅମୃତ ଲାଗୁଛି ରେ ନିଆଁଟା।
ଆଣିଲୁନି ପିଆଜ।
ତାର ଭୁଜା ଭଜା ଚାଲିଛି।
କର ସେଠି ନେ, ମୁଁ କେମିତି କରିବି ଚୁନ ଚୁନ?
ହଁ, ତ ବଡ଼ ମା କୁହ।
ନେଇଯା, ବଡ଼ ମା ପାଖକୁ ନେଇଯା, କରିଦେବୁ, ନେଇଯା ବେ, ନେଇଯା ବେ, ଭୁଜା ବେଲାରେ ନେଇଯା।
ଦେଶୀ ଚାଉଳ ଭୁଜା, ଏଇ ଗରମ ଗରମ ଭୁଜାକୁ ଶୁଖୁଆ ପତୁଆ ହେଇଥିବ, ନହେଲେ ପକୁଡ଼ି ହେଇଥିବ, ଓ ଖାଇବାର ମଜାଟା। ସକାଳୁ ସକାଳୁ ଦେଖନ୍ତୁ, ଏ ଥଣ୍ଡା ପାଗରେ ମୁଁ କ'ଣ କରୁଛି। ମୁଢ଼ି ସାଙ୍ଗରେ ଗରମ ଗରମ ତରକାରୀ, ଚିଙ୍ଗୁଡ଼ି ଶୁଖୁଆ ଆଉ ବନ୍ଧାକୋବି କେବେ ରାନ୍ଧିକି ଖାଇଛନ୍ତି? ଚାଲନ୍ତୁ, ଆଜି ମୁଁ ରାନ୍ଧୁଛି ବନ୍ଧାକୋବି ଆଉ ଚିଙ୍ଗୁଡ଼ି ଶୁଖୁଆ। ଦେଖନ୍ତୁ, ଏପଟେ ବନ୍ଧାକୋବି ମୋର ସିଝିଗଲାଣି, ଏପଟେ ଚିଙ୍ଗୁଡ଼ି ଶୁଖୁଆ ରଖିଛି, ଧନିଆ ପତ୍ର, ଏପଟେ ମସଲା ବାଟି ଆଣିଛି, ପିଆଜ, ରସୁଣ, ଅଦା, ତା ଉପରେ ଜିରା ଗୁଣ୍ଡ ଟିକେ ଦେଇଛି। ଏବେ ଆମର ପ୍ରସ୍ତୁତି ବନ୍ଧାକୋବି ଚିଙ୍ଗୁଡ଼ି ଶୁଖୁଆ। କେଉଁ କେଉଁମାନଙ୍କୁ ଚିଙ୍ଗୁଡ଼ି ଶୁଖୁଆ ଭଲ ଲାଗେ? ମୋତେ ବି ବହୁତ ଭଲ ଲାଗେ। ଆମ ଗାଁରେ, ଗାଁ ପଟେ ସମସ୍ତେ ଏମିତି ଘାଣ୍ଟ କରିକି ଖାଆନ୍ତି ଚିଙ୍ଗୁଡ଼ି ଶୁଖୁଆକୁ। ଚାଲନ୍ତୁ, ରୋଷେଇ ଏବେ କରିନେବା, ଗରମ ଗରମ ମୁଢ଼ି ସାଙ୍ଗକୁ ଗରମ ଗରମ ତରକାରୀ। ମୋ ତରକାରୀର କଲର୍ ଦେଖନ୍ତୁ, ଆଉ ତାପରେ ମୁଁ ଧନିଆ ପତ୍ର ଟିକେ ପକାଇ ଦେଇଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ଶୁଖୁଆ ବନ୍ଧାକୋବି ତରକାରୀ। ମୁଢ଼ି ସାଙ୍ଗରେ ଆଉ ପଖାଳ ସାଙ୍ଗରେ ପୁରା ଟେଷ୍ଟି, ପୁରା ଜମିଯିବ। ଆପଣମାନେ ତିଆରି କରିକି ଏମିତି ଖାଆନ୍ତୁ ନା, ଦେଖିବେ କେତେ ଟେଷ୍ଟ ଲାଗିବ। ଚିଙ୍ଗୁଡ଼ି ମାଛ ହଉ କି ଶୁଖୁଆ ହଉ, ବନ୍ଧାକୋବି ସହିତ ଏମିତି ପକେଇକି ରାନ୍ଧିଲେ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ଏବେ ପରିବା ଯେଉଁ କାଟିଥିଲି ଚୋପା ଦେଖନ୍ତୁ। ସେ ଜାଣିଛି ମୁଁ ଖାଇତେ ତାକୁ ଦିଏ ବୋଲି। ଦେଖ କେରକ ଆସିଲା ଏପଟକୁ। ଦେଖନ୍ତୁ, ପଶୁ ହେଲେ ବି ସେ ଜାଣିଛି ମୁଁ ତାକୁ ଖାଇବା ପାଇଁ ଦିଏ। ଦେଖନ୍ତୁ, ଆଳୁ କାଟିଥିଲି ଆଉ ବନ୍ଧାକୋବି ଯେଉଁ କାଟିଥିଲି ତାକୁ ଦେବି ଖାଇବା ପାଇଁ, ଖାଉଛି। ସକାଳୁ ପାଖରୁ କିଛି ଖାଇନଥିଲା।
ଏପଟେ ଦେଖନ୍ତୁ, ଆମର ମାଛ ଆସିଛି। ମାଛ, ଛୋଟ ମାଛ, ଦେଶୀ ମାଛ ପୁରାପୁରି ଧରା ହେଇକି ଆସିଛି, ଖାଳରୁ ଧରା ହେଇକି ଆସିଛି। ଏବେ ମୁଁ କାଟୁଛି। ଏମିତି ତିନିଟା ଆସିଥିଲା, ଦୁଇଟା କାଟି ସାରିଲିଣି, ଏବେ ଏଇଟା ଖାଲି କାଟିବି।
ଦେଖନ୍ତୁ, ଏପଟେ ଦେଶୀ ମାଛ
ଖାଇବାର ଯେଉଁ ମଜା, ଯିଏ ଜାଣିଛି ସେ ଜାଣିଛି।
ଦେଖନ୍ତୁ, ପହଣା ମାଛ ଆମ୍ବୁଲ ଦିଆହେଇକି ରନ୍ଧା ହେଇଛି। ଏପଟେ ମାଛ ତ ରନ୍ଧା ହେଇଛି। ମାଛଟା ଝୋଳଟା ଟିକେ ଦେଖନ୍ତୁ, କେଉଁ ପ୍ରକାର ଝୋଳଟା ହେଇଛି।
ଆମ୍ବୁଲ ପିସ୍ଟା ଟିକେ ଦେଖନ୍ତୁ, ଓ ପାଟିରୁ ଲାଳ ଗଡ଼ି ଯାଉଛି। ସାର୍ ଏବେ ଟେଷ୍ଟ କରିବେ କେମିତି ମାଛ ଝୋଳଟା ହେଇଛି। ପହଣା ମାଛ ଆମ୍ବୁଲ ଦିଆହେଇକି ଝୋଳ ହେଇଛି। ଏପଟେ ସକାଳୁ ଯେଉଁ ଚିଙ୍ଗୁଡ଼ି ଶୁଖୁଆ ବନ୍ଧାକୋବି ଘାଣ୍ଟ ହେଇଥିଲା, ଏବେ ଆମର ସାର୍ ବସିକି ଖାଉଛନ୍ତି।
ପିଆଜ।
ପିଆଜ ଦଉଛି, ଗୁଣ୍ଡି ପିଆଜ ଯେଉଁ ଅଛି। ଦେଖନ୍ତୁ, ଏବେ 5ଟା ବାଜିବା ପାଇଁ ଖୋଜିଲାଣି, ଥଣ୍ଡା ଟିକେ ଟିକେ ଲାଗିଲାଣି। ସେଥିପାଇଁ ଦେଖନ୍ତୁ, ସମସ୍ତେ ଟିକେ ଚାଦର ଘୋଡ଼ିକି ସବୁ ଠିଆ ହେଇଛନ୍ତି। ମୁଁ ବି ଦେଖନ୍ତୁ ବୁଲିବା ପାଇଁ ଆସିଛି ଏବେ। ମୋତେ ବି ଥଣ୍ଡା ଲାଗିଲାଣି, ମୁଁ ଚାଦର ଘୋଡ଼ିକି ଆସିଛି ବୁଲିବା ପାଇଁ। ହୋଇ ନାଗୁଛ କେ ନେବେ କାଳିଆ ପୁଅ। ଥଣ୍ଡାରେ ମାନେ ବିଶ୍ୱାସ କରିବେନି, ଏତେ ଥଣ୍ଡା, ମାନେ 5ଟା ବାଜିନି ହେଲେ କେତେ ଥଣ୍ଡା ଲାଗିଲାଣି ଦେଖନ୍ତୁ।